ଗତକାଲି ସୂଚନା ଥିଲା ଆଜି ଆଲୋଚନା କରିବେ ବୋଲି। ଏବେ ପୋଲିସ ଡିଆଇବି ଫୋନ୍ କଲେ, 12ଟା ବେଳେ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତାଙ୍କ ଚେମ୍ବରରେ ବୈଠକ ବସିବ। ତେଣୁ ଆମେ 7 ଜଣ କମିଟି ବର୍ତ୍ତମାନ ଯିବୁ, ଆଲୋଚନା କରିବୁ। ଆଲୋଚନା ନିଷ୍କର୍ଷ କ'ଣ ହେଇସାରିଲା ପରେ ଆମେ ଆନ୍ଦୋଳନକୁ ସ୍ଥଗିତ ରଖିବୁ କିମ୍ବା ପରୀକ୍ଷା କରିବୁ କି ଉଠେଇଦେବୁ, ତାକୁ ଆପଣମାନଙ୍କୁ ଆମେ ପରବର୍ତ୍ତୀ ଅବସ୍ଥାରେ ସୂଚନା ଦେବୁ। ଆମେ ଆଶା କରିବୁ ରାଜ୍ୟ ସରକାର ଆମ ଦାବି ପାଇଁ ଆନ୍ତରିକତା ଦେଖାନ୍ତୁ, ଠୋସ୍ ନିଷ୍ପତ୍ତି ନିଅନ୍ତୁ, ଆସନ୍ତାକାଲିଠାରୁ ହେବାକୁ ଥିବା ପରୀକ୍ଷା ସୁରୁଖୁରୁରେ ବି ହେଉ। କେତେବେଳେ କୌଣସି ଆନ୍ଦୋଳନ ଗୋଟିଏ ରାତାରାତି ସମାଧାନ ହୁଏନି। ଆମେ ବି ଚାହୁଁନୁ ଯେ ଆମକୁ ଏବେ ଚେକ୍ ଦିଅ ଆମେ ଉଠିଯିବୁ। ଏଇ ଯେଉଁ ବିଦାୟୀ ଚିଫ୍ ସେକ୍ରେଟେରୀ ଏସବୁ ନାଟ ଲଗାଇ ଗଲେ, ଆସନ୍ତା ଯେଉଁ ଆସୁଛନ୍ତି ଯେଉଁ ଚିଫ୍ ସେକ୍ରେଟେରୀ ସେ ଜଣେ ଭଦ୍ର ବ୍ୟକ୍ତି, ଆମେ ଜାଣିଛୁ, ଜଣେ ଆଉଟସ୍ପୋକେନ୍ ଲୋକ, ବୁଦ୍ଧିମନ୍ତ ଲୋକ। ଆଶା କରିବୁ ସେ ଆମ ଦାବିକୁ ହୃଦୟଙ୍ଗମତା ସହିତ ଚିନ୍ତା କରିବେ ଏବଂ ସମାନ କାମକୁ ସମାନ ଗ୍ରେଡ୍ ପେକୁ ସମାନ ଦରମା ଦେବେ ଦିଆ କରେଇବେ।
ରାଜ୍ୟ ସଭାପତି ଗୋଲକ ନାୟକଙ୍କ ନିଷ୍ପତ୍ତି ନେଲା ପରେ 662 ସଂଗଠନ ଆନ୍ଦୋଳନରୁ ଓହରିବ। ସରକାର ତ ଆଜି ପର୍ଯ୍ୟନ୍ତ ନିଦା ବିଷ୍ଣୁ ସାଜିଛନ୍ତି, 16 ଦିନ ହେଲାଣି। ତେଣୁ ଶେଷ ନିଷ୍କର୍ଷରେ ପହଞ୍ଚିବ। ଏ ସମ୍ବେଦନଶୀଳ ପ୍ରସଙ୍ଗରେ ରାଜ୍ୟ ସଭାପତିଙ୍କ ସହିତ ଏବଂ ଅନ୍ୟ ଯେଉଁ ପ୍ରତିନିଧି ଯିବେ, ଏକ ଫଳପ୍ରଦ ଆଲୋଚନା ହେଲା ପରେ ତାପରେ ସଂଗଠନ ଆନ୍ଦୋଳନରୁ ଓହରିବ।